ପୋଲିସ କନେଷ୍ଟବଳକୁ ପଚାରିଲି, ସିଏ ମତେ କହୁଛି ପୋଷ୍ଟମର୍ଟମ ରିପୋର୍ଟ କଣ ସରୁନି।
ଝୁଲନ୍ତା ଅବସ୍ଥାରେ ମିଳିଲା ବିୟୁଟି ମହାନ୍ତିଙ୍କ ମୃତଦେହ। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କୁ ନିଜ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ମୁଁ କହିବି, ନିହାତି ଭାବରେ ଆର ତଦନ୍ତ ହେବା ଦରକାର, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। କାରଣ ଯେପରି ଭାବରେ ତାଙ୍କର କେସ୍ ଗୁଡ଼ିକୁ ସେ ଯେମିତି ଭାବରେ ହ୍ୟାଣ୍ଡେଲ କରୁଥିଲେ ଏବଂ ଲୋକଙ୍କ ସହିତ ଯେପରି ଭାବରେ ସମ୍ପର୍କ ଥିଲା, ନିଶ୍ଚିତ ଭାବରେ କେହି ଗ୍ରହଣ କରିପାରୁନାହାନ୍ତି ସେ ସୁଇସାଇଡ କରିଛନ୍ତି ବୋଲି।
କ'ଣ ପାଇଁ ଚାଉଳିଆଗଞ୍ଜ ଆଇଆଇସି ପ୍ରକାର ଏକ ନିଷ୍ପତ୍ତି ନେଇ ସେ ଆଜି ନାହାନ୍ତି। କାଲି ମୋ ସହିତ 3ଟାରୁ 3ଟା 15 ବୋଧେ ପ୍ରାୟ 17 ମିନିଟ୍ କଥା ହେଇଛି। ଗୋଟେ ମହାନଦୀ ବିହାର ଗୋଟେ ଇସ୍ୟୁ କହିଲେ, ରାତି 8ଟା ବେଳକୁ ଉଭୟ ପକ୍ଷକୁ ଡାକି ସମାଧାନ କରିଦେବେ। ଆଉ ତାପରେ ସକାଳୁ ମୋ ଦେହ ଅସୁସ୍ଥ, କିନ୍ତୁ ସକାଳୁ ଶୁଣି ନିଜେ ବିଶ୍ୱାସ ବି କରିପାରିଲିନି ସେ ସେଇ ଚାଉଳିଆଗଞ୍ଜ ଥାନା ଉପରେ ଏଭଳି ଏକ ଆତ୍ମହତ୍ୟା କରିବା। ନିଜେ ମଧ୍ୟ ବିଶ୍ୱାସ କରିପାରୁନି। ତାଙ୍କୁ ମୁଁ କଲେଜରୁ ପାଠ ପଢ଼ିବା ସମୟରୁ ଜାଣିଛି।
ଦେଖନ୍ତୁ, ବିୟୁଟି ମହାନ୍ତି ମ୍ୟାଡମଙ୍କ ସାଙ୍ଗରେ ବହୁତ ହି ଭଲ ସମ୍ପର୍କ ଥିଲା, କାରଣ ସେପଟେ ଆମ କନଷ୍ଟିଟ୍ୟୁନ୍ସିରେ ମଧ୍ୟ ଥାନାରେ ଦାୟିତ୍ୱରେ ଥିଲେ। ଏବେ କିଛି ଦିନ ହବ ଚଳିଆଗଞ୍ଜ ଥାନାକୁ ଯାଇଥିଲେ। ତ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ହେଡେଡ ଆଇଆଇସି କହିପାରିବା ଆମେ। ବହୁତ ଷ୍ଟ୍ରଙ୍ଗ ହେଡେଡ, କାହାକୁ ଡରନ୍ତି ନାହିଁ, ଗୋଟେ ପୁରା କାହାକୁ ଡରିବେ ନାହିଁ କି ବାୟସ ହେବେ ନାହିଁ, ସେଇଭଳି ତାଙ୍କର ମେଣ୍ଟାଲିଟି ଥିଲା, ତାଙ୍କ କାର୍ଯ୍ୟଶୈଳୀ ଥିଲା। ଆମେ ସମସ୍ତେ ସକ୍ ଅଛୁ, କାରଣ ମୁଁ ବି ମଧ୍ୟ 2 ଦିନ ପୂର୍ବରୁ କଥା ହେଇଥିଲି। ଆମେ ସମସ୍ତେ ସକ୍ ଅଛୁ କି ଏଇଭଳି ଷ୍ଟେପ ସେ ନେଇଛନ୍ତି କି କଣ ହେଇଛି, ତାଙ୍କ ପରିବାର ଲୋକ ବି ସନ୍ଦେହ କରୁଛନ୍ତି।
ସମସ୍ତେ ଆମେ ଆଶ୍ଚର୍ଯ୍ୟ। ଆଜି ସକାଳୁ ଯେତେବେଳେ ନ୍ୟୁଜରେ ସବୁ ଟେଲିକାଷ୍ଟ ହେଲା, ସବୁ କାର୍ଯ୍ୟ ଆପଣମାନଙ୍କ ବନ୍ଧୁମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଆମେ ଡାହାଳିଆବାଗ ଯେହେତୁ ସଦର ଥାନା ବିଲ୍ଡିଂ ପଛପଟେ ତାଙ୍କ ଘର, ମୋ ଘରରୁ 8-10ଟା ଘର ଛାଡ଼ିଲା ପରେ ତାଙ୍କ ଘର। ଆମେ ସମସ୍ତେ ମର୍ମାହତ, ଦୁଃଖିତ।
ଭଲ ପିଲା, ତାର ମାନେ ବ୍ୟବହାର ଏବଂ ସମସ୍ତ ଚାଲିଚଳନ ବହୁତ ଭଲ। ଏପରି ସେ କାହିଁ ନିଷ୍ପତ୍ତି ନେଲା, ମୁଁ ସେଥିପାଇଁ ବହୁତ ମର୍ମାହତ।
ତାଙ୍କର ଯୋଉଭଳି ଭାବରେ ତାଙ୍କ ମାନସିକତା, ଯୋଉଭଳି ଭାବରେ ଲୋକ, ସେ କସ୍ମିନ କାଳେ ଇଏ ଆତ୍ମହତ୍ୟା ବୋଲି ଆମେ କେବେ କହିବା ନାହିଁ, ଏ ଆତ୍ମହତ୍ୟା ନୁହେଁ।
ତାର ମାନସିକ କଣ, କାଲି ତ ଆମେ ଏମିତି କଥା ହେଇ ଶୋଇଲା। ମୋ ପାଖରେ ବି ମତେ 10ଟା 10:30 ବେଳେ କରିଛି। ଆମେ ଆମର ଅଫିସିଆଲ ମ୍ୟାଟର ଯାହା କମ୍ପ୍ଲିଆନ୍ସ, ସେଇଟା ଯେହେତୁ ଆମର କଥାବାର୍ତ୍ତା ଆମେ ସେଇଟାକୁ ହେଲୁ। ହେଲା ପରେ ତାପରେ ତ ଶୋଇଛି। ସକାଳୁ ତାପରେ ଦେଖିଲା ବେଳକୁ ବି ରୁମ୍ ବାହାର କରିକି ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ହ୍ୟାଙ୍ଗ କରିଥିଲା।
କାହିଁକି ଏମିତି ନେଲା, ପ୍ରଭୁଙ୍କ ଇଚ୍ଛା, ଆମେ କହିପାରିବୁ ନାହିଁ। ଆମେ ତ ହଠାତ୍ ଶୁଣିଲୁ ଯେ ଏଇଭଳି ଭାବରେ। କାଲି ଯେହେତୁ କଥା ହେଇଛୁ, ଭଲ କଥା ହେଇଛୁ, କୌଣସି କିଛି ନା ସେମିତି କିଛି ଜଣା ପଡୁନାହିଁ।